କ୍ୟାନଭାସ ପାରାଦୀପ ପ୍ରସ୍ତୁତ କରୁଛି ନାଟକ ଘିନୁଆ। ଅଳ୍ପ କଥାରେ ଘିନୁଆ। ପାକ୍ ସ୍ୱାଧୀନତା ସମୟର ପୃଷ୍ଠଭୂମିରେ ଏ ନାଟକର ଦୃଶ୍ୟପଟ ଇଂରେଜ ଶାସନ ଓ ଇଷ୍ଟ ଇଣ୍ଡିଆ କମ୍ପାନୀ ରାଜତ୍ୱର କାଳ। ସେହି ସମୟରେ ଏକ ଆଦିବାସୀ ମୁଲକରେ ଜନଜୀବନ ଉପରେ ଆଧାରିତ କାହାଣୀ। ଏହା ସ୍ୱର୍ଗତ ଭଗବତୀ ଚରଣ ପାଣିଗ୍ରାହୀଙ୍କ ରଚିତ ମୂଳ ଗଳ୍ପ ଶିକାର ଉପରେ ଆଧାରିତ। ଘିନୁଆ ଏ ଗଳ୍ପର ନାୟକ, ଯାହାର ପେଶା ଓ ନିଶା ହେଉଛି ଶିକାର। ବିଭିନ୍ନ ବନ୍ୟଜନ୍ତୁଙ୍କ ଶିକାର କରି ଇଂରେଜ ସାହେବମାନଙ୍କୁ ଭେଟିଦିଏ ଓ ସେଥିପାଇଁ ସେ ବକ୍ସିସ ପାଏ। ତାର ସ୍ତ୍ରୀ ରତନୀକୁ ନେଇ କେଉଁ ପର୍ବତର ପାହାଡ଼ ଦେଶରେ ରଚିଥାଏ ଛୋଟିଆ ସଂସାର। କାହାଣୀର ଗତିଶୀଳତା ଭିତରେ ନକ୍ସଲ ଆନ୍ଦୋଳନ ଓ ଇଂରେଜୀ ବିରୋଧୀ ସ୍ୱର ମଧ୍ୟ ମଝିରେ ମଝିରେ ଦେଖିବାକୁ ମିଳେ। ଦେଖିବାକୁ ମିଳେ ମଧ୍ୟ ଗୋବିନ୍ଦ ସର୍ଦ୍ଦାର ଭଳି ଉତ୍ପୀଡ଼କମାନଙ୍କର ନିରୀହ ଆଦିବାସୀ ଉପରେ ଅତ୍ୟାଚାର। ଏପରିକି ଗୋବିନ୍ଦ ସର୍ଦ୍ଦାର ଅତ୍ୟାଚାରରେ ସୀମାରେଖା ଲମ୍ବିଯାଏ ଘିନୁଆର ନିରୀହ ସ୍ତ୍ରୀ ରତନୀର ଯୌବନ ପର୍ଯ୍ୟନ୍ତ। ଉଗ୍ର ହୋଇ ଉଠେ ଘିନୁଆ। ତାକୁ ଲାଗେ ଜଙ୍ଗଲର ହିଂସ୍ର ଜନ୍ତୁଙ୍କ ଭଳି ଗୋବିନ୍ଦ ସର୍ଦ୍ଦାର ଏ ସମାଜରେ ବାସ କରୁଥିବା ଆଉ ଗୋଟେ ବନ୍ୟଜନ୍ତୁ। ଝପଟି ଆସେ ତାର ଅନ୍ତରର ବିଦ୍ରୋହ ଓ କ୍ରୋଧ। ଘିନୁଆ ଶିକାର କରି ବସେ ଗୋବିନ୍ଦ ସର୍ଦ୍ଦାରଙ୍କୁ, ଆଉ ତାର କଟାମୁଣ୍ଡ ଭେଟି ଦିଏ ଇଂରେଜ ସାହେବଙ୍କୁ, ଆଉ ଦାବି କରେ ବକ୍ସିସ। ସାହେବ, ମତେ ବକ୍ସିସ ଦିଅ। କୁଟୁରା, ଚିତା, ହରିଣର ମୃତଦେହ ବଦଳରେ ଇଂରେଜ ସାହେବମାନଙ୍କଠୁ ପାଉଥିଲା ସେ ବକ୍ସିସ। ଆଇନର ଲମ୍ବା ହାତରେ ଛନ୍ଦି ହୁଏ ଘିନୁଆ। ବିଚାରର ଜାଲ ଭିତରେ ଓ ଇଂରେଜ ଦରବାରରେ ନିରୀହ ଘିନୁଆର ମୃତ୍ୟୁଦଣ୍ଡ ଘୋଷଣା ହୁଏ। ସରଳ ନିରୀହ ଘିନୁଆ କିନ୍ତୁ ଦାବି କରୁଥାଏ ବାରମ୍ବାର ସାହେବମାନଙ୍କ ପାଖରୁ, ବାବୁ, ମତେ ବକ୍ସିସ ଦିଅ। ଫାଶୀର ଦଉଡ଼ିରେ ଲୋଟିଯାଏ ଘିନୁଆର ଜୀବନ୍ତ ତାର ସରଳତା ଓ ନିଷ୍ପାପ ହୃଦୟ। ଆରମ୍ଭ କରୁଛୁ ନାଟକ ଘିନୁଆ। Order, order, order!
That is all, my lord. Gobind ସର୍ଦ୍ଦାରଠୁ ଏ ଘିନୁଆ টাকা କରଜ ନିয়েছিল। ସେ ମାଗିବାରୁ ଘିନୁଆ ତାକୁ ରାଗରେ ମର୍ଡର କରିছে। This case is very clear.
Order, order, order! Let him confess.
ଘିନୁଆ, ସରକାର ପୁରା ଘଟଣା ତୁମଠୁ ଜାଣିବାକୁ ଚାହେଁ। ସତ୍ୟ ବୋଲୁন, তুমি ଗୋବିନ୍ଦ ସର୍ଦ୍ଦାରকে ହତ୍ୟା କରିছে?
হয়, মুই তো মারিছে। মুই একলা তাকে মারিছে হজুর। মুই একা তার মুন্ডা টাঙ্গিয়ারে কাটিছে। মুই সৎ কইছে হজুর, আর কই ভাগ নেই পায়। মোকে বকশিস দে।
Milord, he said no other than himself has murdered Gobind Sardar. Nobody is associated with him in this crime. Hence, nobody can claim award for the same.
Let him elaborate the incident.
ଘିନୁଆ, କେମିତି କଣ ହେଲା ସରକାର ପୁରା ଘଟଣା ତୁମଠୁ ଜାଣିବାକୁ ଚାହେଁ। ବୋଲୁন।
ঘটনাটা আর কি সাহেব, মুই তাকে মারিছি। এ গোবিন্দ সর্দার লোকটা ভালো লোক নাই ন। মানুষ মারে, আমার মাইঝি মানকে ইজ্জত নিয়ে, এই গরিব আদিবাসী মানকে উপর জুলুম করে। সেদিন জঙ্গল থাকে সারনা দেবীর পূজা ହେଉଥା।
ହେ ମାରାଙ୍ଗୁରୁ, ଆମର ଜଙ୍ଗଲକେ ରକ୍ଷା କର ମା। ଏ ଦେବୀ ମା, ଆମକେ ବଲକେ ଖାଇବାକୁ ନି ମିଲେ ମା, ତୁଇ ଆମକେ ଖାଇବାକୁ ଦେ। ମେଘ ନି ବର୍ଷେ ଗୋ ମା, ଚାଷ ବାସ ନି ହେ, ଆମେ ବଞ୍ଚିବୁ କେନ୍ତା କରି ଗୋ ମା?
ଏ ଗୋବିନ୍ଦ ସର୍ଦାର ଆମକେ ପରେଶାନ କରୁଛେ, আমাকে ତୁ ରକ୍ଷା କର ଗୋ ମା। ଆମର ମାଇଝି ମାନଙ୍କର ଇଜ୍ଜତ ନଉଛେ, ତାର କଥା ତୁଇ ବୁଝବୁ ଗୋ ମା। আমি ତାର କରଜ ଲେଇଛୁ ଯେ ଆମ ଘର ଭିତରେ ବସି ଗାଲି ଗୁଲଜ କରୁଛେ ଗୋ ମା।
ତୁଇ ଆମର ମା, ତୁଇ ଆମକୁ ସାହା ନହେଲେ আর ଆମେ କାହାକେ ଗୁହାର କରବୁ?
ଇଏ ଫିରିଙ୍ଗ ଆମ ଜଙ୍ଗଲରେ ପଶି ଆମ ମାଇଝି ମାନଙ୍କୁ ନେଇ ଯାଉଛନ୍ ଗୋ ମା।
ଏ ଫିରିଙ୍ଗି ଲୋକର କଥା ଆମକେ ନି ବୁଝେ ଗୋ ମା।
ଆମର ଭିତରେ ଝଗଡ଼ା କରାଉଛି ଗୋ ମା।
ରକ୍ଷା କରବ ମା।
ଏ ମା, ତୁଇ କେ?
ବଡ଼ା ଶୋଷ ଲାଗୁଛେ, ପାଣି ଟୋପେ ମିଲବା ପାଣି।
ହୟ ହୟ, ଇନୋ ବସ। ଭାଇ,
मोके तुम्हें नहीं जानो, लेकिन ये बुरा साहेब, ये फिर लोग मोके ठीक जानी छन। मुई झपट सिंह।
ବାଘି ଝପଟ ସିଂ?
कौन कहता है मैं बागी हूँ? ये फिरंगी? हाँ हाँ, मैं बागी हूँ। ये बुरा लोग हमारे देश न हटवा तक मोर परिचय हला बागी झपट सिंह। ये ना सब हम देश गुटे गुटे शत्रु है।
ହଏ, ଇ ଗୁରା ଲୋକମାନେ ଆମର ଜଙ୍ଗଲ ଥାକେ କବଜା କରି ରଖିଛନ୍। କି ବାବୁ, ଏମାନେ କିସ ହଟବେ? ଆମର ଦେଶ ଛାଡ଼ବେ?
जरूर छाड़बे, इसीलिए तो मेरा संग्राम जारी है।
ଭଲ କାମଟେ ତ କରୁଛୁ, ଏନ୍ତା ଲୁକି ଛୁପି ଜଙ୍ଗଲ ଥି କେନେ ବୁଲୁଛୁ?
मोर के ना घरबाड़ी नहीं नो, आज यहाँ तो कल और कहाँ, मैं नहीं जानता। ओके, तुम्हारे सारे आदिवासियों का मदद चाहिए। ମତେ अगर मदद କରିବ, ମୁଁ ଏ ଗୋରା ଲୋକ ମାନକେ ମାରି ନିପାତ କରିଦେବି। ये बुरा लोग हमारे देश ଯେନ ବନ୍ଦୁକ ଚାବୁକ ମାରକେ କାମ କରାଉଛେ, ତାର ମୁକାବିଲା ଲାଗି ତ ଏ ସଂଗ୍ରାମ।
ଶୁନ, ତୁକେ ଗୁରା ସାହେବର ସିପାହୀ ଖୋଜୁଛନ୍, ଦମ୍ବୁକ ଧରି ନାଚି ଦେବେ।
ମୁଇଁ ଜାଣିଛେ କବୁଇ, ଆମ ଦେଶ ଲୋକ ମାନ ତାକେ ମଦଦ କରୁଛନ୍, କୁକୁର ବାଗି ତାର ଆଗେ ପିଛେ ଲାଙ୍ଗୁଡ଼ ହଲାଉଛନ୍, ତାର ଅଇଁଠା ଖାଉଛନ୍।
ଓଏ, ସେ ଗୋବିନ୍ଦ ସର୍ଦାର ଆର୍ ବାଜରା ସବେ ତାଙ୍କର ଲୋକ ଆଏ।
ये बुरा लोग हमारे देश में जेनो बंदूक चाबुक मार के काम कराउछे, ये गोविंद सरदार भी एंता जुलुम करुछे। वो भी मेरा निशाने में है।
ହଏ, ସେ ଗୋବିନ୍ଦ ସର୍ଦାର ଆମର ମାଇଝି ମାନଙ୍କ ଉପରେ ବଡ଼ା ଜୁଲୁମ କରୁଛେ ବାବୁ।
ହେଥିର ଲାଗି ତ ମୁଇଁ ଆସିଛି କବୁଇ। मोके सारे आदिवासियों का मदद चाहिए। सबका साथ मिलेगा तो कुछ भी हो सकता है। मेरा ऊपर भरोसा रखो।
ହଏ ହଏ ବାବୁ, ମୋର ମରଦ ଆସିଲେ ମୁଇଁ ତାକେ କହିମି।
ମାରବେ, ଚିତା ମାରବେ, ଏ ବଜାର ବଜାର ମାଧବ ବଜାର, ଏ ଜଙ୍ଗଲ ଭିତରେ ଘିନୁଆ ରାଜା। ଏଇ ମାରବେ, ଚିତା ମାରବେ, ଏ ରତ୍ନେ, ଏ ଜଙ୍ଗଲ ଭିତରେ ଘିନୁଆ ରାଜା। ଏ ରତ୍ନି, ଓ ଏ ଘରଟା ଭିତରେ କିସଟା କରୁଛୁ ଯେ? ଆୟ ତ ହିରନ ମାରବି, ଚିତା ମାରବି, ଏ ବଜାର।
କିସ୍ ହେଲା ବୋ, ଏନ୍ତା ହାଲା କରୁଛୁ?
ଏ ରତ୍ନି, ଧର ହିରନ ମାସ। ସାଲା ମୋକେ ଦେଖି ଖସି ଯିବାକେ ବସେଇଥିଲା।
ହଁ।
ହଏ, ମୁଁ କି ଛାଡ଼େ? ଏଇ ଏନ୍ତା ତିରଟା ମାରଲି ଯେ ଏ କାନ ପଟେ ପଶି ଆର ପଟେ ପାର। ଏ ଜାଣିଛୁ ରତ୍ନି, ହିରନ ମାସ ଖାଇଲେ ତାକୁ ତ ତାର ନି ଲାଗେ ବୋ। ଏ ସାହେବଟା ପୁରା ରଖଲା ବୋ, ମୋକେ ଏତ୍କି ଦେଲା ଆର ଚନ୍ଦାରେ କିସ୍କୁଟି କରବ ବୋଲି କହିଲା।
କିନ୍ତୁ ସାହେବ କେତେ ପଇସା ଦେଲା?
ପୁରା 20 ଦେଲା ବୋ, 20। କହିଲା, ନେ ତୋର ବକ୍ସିସ। ବୁଝିଲୁ ରତ୍ନି, ସାହେବ ମୋର ପିଠିରେ ହାତ ମାରକେ କହିଲା, ସାବାସ ଘିନୁଆ ସାବାସ, ତୋର ବାଗିରି ଶିକାରୀ ମେ କେବେ ନାଇଁ ଦେଖେ।
ତୁଇ ଏନ୍ତା ସବୁଦିନ ମଦ ହାଣ୍ଡିଆ ପିଇଲେ ଘର କେନ୍ତା ଚଲବ ବଲ?
ଏ ଅଜବ ମାଇଝି ହେଇଛୁ ତୁଇ। ଶିକାର କରି ମଦ ହାଣ୍ଡିଆ ଟିକେ ନା ପିଇଲେ ଚଲବ? ଏ ଶିକାର ଲାଗି ତ ଶିକାରୀ, ଆର ଇଏ ମଦ ହାଣ୍ଡିଆ ଲାଗି ଇଏ ଘିନୁଆ। ଏ ରତ୍ନି, ଏ ଧର ଧର, ଏ ଡାଲ ଚାଉଳ ତେଲ ସବୁ ଆଣିଛି। ଆର କିସଟା ଦରକାର ବୋଲ, ମୁଇଁ ହାଟକୁ ଯାଇ ନେଇ ଆନବି। ବୋଲ, ଆର କିସଟା ଦରକାର?
ଆର୍ କିସଟା ଦରକାର? ଆର୍ କିସଟା ଦରକାର? ଆଇଜ ତ ସବୁ ପଇସା ଖତମ କରିଦେଲୁ, କାଲ କିସ୍ ଖାଇବୁ?
ଏ ରତ୍ନି, ମୋ ନିଶାଟା ଖରାପ ନେଇ କରେ କହୁଛେ। ବୁଆ ରାଗଲା ଗୋ। ଏ ରତ୍ନି, ଏ ରତ୍ନି ବୋ, ରାଗଲୁ କେନ ଗୋ? ଏ ଶୁନ, କାଲକି କଥା କାଲ ବୁଝବା। ମୁଇଁ ଫିର ଶିକାର କରବି, ସାହେବକୁ ଦେମି। ସାହେବ କହିଛେ ମୁଇଁ ଯେତେ ଶିକାର କରବି ସାହେବ ମୋକେ ସେତେ ବକ୍ସିସ ଦବ। ହଁ, ଏ ସାହେବ ପିନ୍ ଗେଲେ କିସ ହେଲା, ତାର ଗୋଟେ ବଡ଼ା ଦିଲ ଅଛି।
ମୋর କଥା ତ କେବେ ନେଇ ଶୁଣୁ।
ଆଜ ଆମେ ଦୁଇ ଜଣ ଅଛେ, ଚଲି ଯାଉଛି। କାଲ ଯେତେବେଲେ ଆମର ବିଟା ପିଟି ହବା, ତୁଇ କିସ୍ କରବୁ ବଲ?
ଏ ଘିନୁଆର ପିଠା ବି ଶିକାର କରବୁ। ଏ ରତ୍ନୀ, ଏ ତୁଇ ମୋକେ ତିନଟା ବେଟା ଦବୁ। ହଁ, ତିନଟା ବେଟା। ଗୋଟାକୁ ମୁଇଁ ଲାଠେର ଶିଖାବି, আর ଗୋଟାକୁ ଟାଙ୍ଗିଆ, আর ଗୋଟାକୁ ମୁଇଁ ଦନ୍ତେର ଶିଖାବି। ସେମାନେ ଜଙ୍ଗଲକେ ବାଘ ହିରଣ ଶିକାର କରିବେ। ଇଏ ଘିନୁଆ ସେ ବି ବଡ଼ା ଶିକାରୀ ବନିବେ। ହଁ, ବଡ଼ା ଶିକାରୀ।
ଭଲ ଶିକାର କରିବେ, ପାଠ ପଢবে ନା, ଭଲ মানুষ ବନବେ ନା।
ପାଠ ଇଏ ପାଠଟା ପଢି କିସ୍ଟା କରିବେ ଗୋ? ସେ ସବୁ ଆମର ଲୋକର କାମ ନାଇଁ ନା, ବୁଝିଲୁ? ସେ ସବୁ ଏ ସହରୀ ଲୋକର କାମ। ଆରେ ଗାନ୍ଧୀ ବୁଢା ଡାକିଦେଲା, ମେଲି କଲା, ହେଲେ କିସ୍ଟା ହେଲା? ତୁଇ କି ଭାବୁଛୁ ଗାନ୍ଧୀର ହାତକୁ ଏ ଦେଶଟା ଯିବ? ନାଇଁ ନ। ଆମେ ମୁରୁଖ ଆଦିବାସୀ ତାଙ୍କର ସାଥେ ଲଢ଼େଇ କରିପାରିବା ନା। ତାଙ୍କର ହାତେ ତମ୍ବୁକ ଅଛି, ପୁରା ଅଛି। ଇଏ ଆମର ପାଶେ କିସ୍ଟା ଅଛି ବୋଲ?
ଏ ଫିରିଙ୍ଗି ଦବୁ ଧରକେ আমার କେତେ କେତେ ଲୋକେ ମାରବ? ଗୁଟେ ମାରଲେ আর 10ଟା ଖଡ଼ା ହେବେ। ତୁଇ ଦେଖମୁ ଘିନୁଆ, ଏକ ଦିନ ଏ ଫିରଙ୍ଗି ବେଡ଼ିକ ପୁଡଲା ଥରକେ ଆମର ଦେଶ ଛାଡି ପଲାମା।
ଏ ନାଇଁ ଗୋ ମୋର ରଙ୍ଗ ରତନୀ, ଫିରିଙ୍ଗି ନ ନି ଯାଏ, ଫିରିଙ୍ଗି ନ ରହିବେ ଗୋ। ଇରେ ଆମର ଲୋକ ଦେଶକୁ ପାଇଲେ କିସ ହବା? ଏ ଫିରିଙ୍ଗି ସାହେବ ଯେନ୍ତା ଯେନ୍ତା ବକ୍ସି ଦଉଛେ, আর କେ ଦବ ବୋଲ ତ?
ଏ ଘିନୁଆ, ଜୀବନ ସାରା ତୁଇ କି ସଇତା ଶିକାର କରୁଥିବୁ ନା ତୋକେ ସେ ଫିରିଙ୍ଗି ବକ୍ସିସ ଦେଉଥିବ? ସବ ଦିନ ତାକତ ନିଏ ରହିବୁ। ବୁଢା ହେଇଗଲେ କିସ୍ କରବୁ? আর କିସ୍ ଗୋଟେ ଧନ୍ଦା ପାନି କର।
ଏ আর କିସ୍ଟା କରିବୁ? ମୁଇଁ ଶିକାରୀ ଆଏ, ଶିକାର ଛାଡ଼ି আর କିସ୍ଟା କରିବି ତୁଇ ବଲ?
ଏ ଫିରିଙ୍ଗି ଆମର ଦେଶ ଛାଡି ପଲାଲେ ତୁଇ ବକ୍ସିସ କେନ୍ଠୁ ପାଇବୁ? ମୋର ଗୋଟେ ସାନ କଥା ମାନ ଘିନୁଆ, ତୁଇ ସର୍ଦାର ପାଖରୁ ଏତେ ଖରଚ ହଇଲୁନୁ, ସୁଝବୁ କେବେ?
ମୁଇଁ ସବୁ ସୁଧେ, ତୁଇ ଚିନ୍ତା ନାଇଁ କର, ମୁଇଁ ସବୁ ସୁଧେ।
ଶୁନ ଘିନୁଆ, ଜାଣିছি ଆଇଜ ନା ଆମର ଘରକେ ଜବର ସିଂ ଆସିଥିଲା, ଇନ ବସିକରି ପାଣି ପିଇଲା।
ହେ ରତ୍ନେ, ଝପଟ ସିଂ ବାଘିଆ, ସେ ଫିରିଙ୍ଗି ସାହେବର ଦୁଶ୍ମନ ଅଛେ, ବୁଝିଲୁ?
ସେ ଏକଲା ହୋଇକରି ଫିରିଙ୍ଗି ସାଥେ ଲଢ଼େଇ କରୁଛି। ଆମର ଲୋକମାନେ ତାକେ ମଦତ କଲେ ସେ ଫିରିଙ୍ଗିକି ଭଗାଇ ଦବା କହୁଛି।
ଏଇ ଫିରିଙ୍ଗି ସାହେବର ବଡ଼ା ତାକତ, ତାର ସହିତ ଦୁଶ୍ମନୀ କଲେ କେହି ବାଚିବେନି ଗୋ, ବୁଝିଲୁ? ବୁଝିଲୁ, କେହି ବାଚିବେନି ଗୋ। ମୁଇଁ ସବୁ ଜାଣେ।
ଫିରିଙ୍ଗି ନ ରୁହ କି ନା ରୁହେ, ସେ ଗୋବିନ୍ଦ ସର୍ଦାର ଇନ ରହିବ। ତୁଇ ତ ଘର କେତେବେଲେ ରହୁନା, ସର୍ଦାର ଆସୁছে ମୋଟର ଚଢି ମୋକେ କେତେ କାଣା କହିଦେଇକେ ଯାଉଛି।
ଇ শালা କୁତରା କିସ କହୁଛି ମୋକେ କହ ତ। ଏ ମୁଇଁ ତ ଘର ଜାଣିଛି শালা ମୋର ମୁଇଁ ସୁଝିବି। শালা ମୋର ମାଇ ଯୋଗୁ କିସଲା ବି ଖରାପ କଥା କହିବ, କିସଲା କି କହିବ? ଏ ସର୍ଦାର ଆଇ ତ, ମୁଇଁ ତୋକେ ଧରତୁର ଲଗାଦେବି। ହଁ, ମୁଇଁ ତୋକେ ଧରତୁର ଲଗାଦେବି। ଶା ଶା
ତାର କରଜ ସୁଝି ଦେଲେ କିସ୍ ଲାଗି ଆସିବ ବୋଲ?
ଏ ଦେଇଦେବି କହିଲି ତ।
ହୟ ହୟ ହୟ, ରାତ ହେଲାନି, ଚା ବାଥରୁମଟା କାଇ କରି ଶୋଇଯିବୁ।
ଏ ରତ୍ନୀ, ନିଶାଟା ମୋକେ ଧରୁନି ଗୋ। ତୁଇ ଯା ତ, ମୁଇଁ আর ଟିକେ ପିଇମି, ତୁଇ ଯା।
আর କେତେ ପିଇବୁ?
আর ଟୁକଟେ ପିଇମି।
ବସୁଥା আর ମରୁଥା। ଏ ଘିନୁଆ, ଆଏ ତ
ତୁଇ ଯା ତ, ମୁଇଁ ଆସୁଛେ, ତୁଇ ଯା, ତୁଇ ଯା।
ବସିଥାଇ ନ, ମୁଇଁ ଦରବାଜା କିଲି କରି ଶୋଇ ଯାଉଛି।
ଏ ରତ୍ନୀ।
ସାର୍, ଆଉ କିଛି ଇଟିଂ? କୁକୁଡ଼ା ମଟନ ରେଡି ସାର୍।
କୁତରା। Oh, ଘିନୁଆ bring.
Sir.
No, no, ତାକୁ ଘୃଣା କରିବା।
Yes, no, all right, sir. Sir, take TV.
What is this?
Sir, this is jammy. I mean, Fizuli. Very mitha sweet, sir. Testing, testing.
Oh, very sweet too. Thank you, Bajra. ତୁମେ ମାନେ ବ୍ରିଟିଶ ମାନଙ୍କ ପାଇଁ grateful Sardar.
Sir.
I would ସୁପାରିଶ। ମୁଁ ହାଇକମାଣ୍ଡକୁ ସୁପାରିଶ କରିବି। Don't worry.
Sir, you are my father, mother, brother, sister. ଏତେ ବାଟ ବ୍ରିଙ୍ଗିଂ ବ୍ରିଙ୍ଗିଂ, ଆଗକୁ ଯାହା doing doing. Sir, you shall have my God, sir.
Hey, Bajra, don't tell me. Reach here.
Sorry, sir. Sir.
ଖାଲି ହେଡକ୍ୱାର୍ଟରରୁ ମେସେଜ ଆସିଛି, ଏଠି ଲେଫ୍ଟିଷ୍ଟ ମାନଙ୍କର ଆନ୍ଦୋଳନ ଷ୍ଟାର୍ଟ ହେଲାଣି।
Sir, don't worry, sir. ଆମେ ସବୁ ରାଇଟିଆ ଏକାଠି ହେଇଗଲେ ସେ ଲେଫ୍ଟ ବାଲା ପୁରା କୋଲ୍ଡ ହେଇଯିବେ ସାର୍।
ଶୁଣିଛି ଏଠି ଝପଟ ସିଂ ବୋଲି ତାଙ୍କର ଗୋଟେ ଲିଡର ଅଛି। Who is that Jhapat Singh? ତୁମେ ତାକୁ ସର୍ଚ୍ଚ କରି ଆଣିପାରିବ?
Why don't know, sir? Sir, ପୁରା ତାକୁ ଟର୍ଚ୍ଚ ମାରିକି ସର୍ଚ୍ଚ କରିବେ, ତାପରେ ତାକୁ ଧରିକି ବହେ ଛେଚି ଦେଲେ ଶଳା ପୁରା ସାବାଡ଼ ହେଇଯିବ।
No, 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 no. ତମ ଇଣ୍ଡିଆନ ଗୁଡ଼ାକ ପଲିସି ଜଣା ନା। ତାହେଲେ ଆମଠୁ ରୁପିଆ ପାଇବ ତ ଖାଲି ଆମର ଗୋଲାମୀ କରିବ। ଇଣ୍ଡିଆକୁ ଆମର ଏମିତି ଏମିତି ଗିଫ୍ଟ ଦେଇ ଦେଇ ଏଇ ଦେଶଟାକୁ କିଣିବାକୁ କେତେ ଦିନ ଲାଗିଲା?
Yes, no, all right, sir. Sir, କହିବେ ଯଦି ସେ ଗୋବିନ୍ଦ ସର୍ଦ୍ଦାରଟାକୁ ଆମ ସାଇଡକୁ ନେଇ ଆସିବା। ସେଇଟା ଏ ଅଞ୍ଚଳର ଗୋଟେ ଡେଞ୍ଜର ମ୍ୟାନ୍ ଲୋକ ସାର୍। ସିଏ ଚାହିଁବେ ଝପଟ ସିଂକୁ କ୍ୟାଚ୍ କରିବା।
ୟେସ୍। ଗୋବିନ୍ଦ ସର୍ଦ୍ଦାରର ରିଭଲ୍ୟୁସନକୁ ବନ୍ଦ କରିବାକୁ ଆମେ କିଛି ବି କରିପାରିବା।
ସାର୍।
ମେସେଜ ଦିଅ, ଆମେ ଗିଫ୍ଟ ଦବା, ରୁପିଆ ଦବା, ଆଉ କାମ ନହେଲେ ବନ୍ଧୁକରେ ଗୁଳି କରିଦେବା।
Yes, no, all right, sir.
ବାବା ହିଆ ବାଜା, ଟୋଟାଲ ଆନ୍ଦୋଳନରେ ତାକୁ କେତେ ଲୋକ ସାହାଯ୍ୟ କରିବେ? ସମସ୍ତଙ୍କୁ ଗୋଟେ ଗ୍ରୁପ କର, ସେମାନେ ବହୁତ ତଳକୁ ଆସିବେ।
Yes, no, all right, sir. ଏ ଶଳା ଦିନକୁ ଦି ମୁଳା ଖାଇବାକୁ ପାଉନାହାନ୍ତି, ଅଣ୍ଟିରେ ମୁଢି ଦେଲେ କେତେ କାଉ ଆସିବେ।
ଖାଅ? What cow?
ଖାଉ ନୁହଁରେ ଶଳା, ସେଇଟା ହଉଛି କାଉ sir. I mean କା ଉ, I mean crow, sir.
Oh.
କା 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 କା।
What happened?
Nothing, sir. Blue crow, sir.
Oh, ତମ ଇଣ୍ଡିଆନ ଗୁଡ଼ାକ ସବୁ କ୍ରୋ ଫ୍ୟାମିଲିର, ଖାଲି ଖା ଖା କରିବ, but nothing doing.
No, no, sir. We are Bilua family.
ବିଲୁଆ? What ବିଲୁଆ?
ମରିଗଲା ପୁରା ମାଇନର ଫେରେ କେତେ ଇଂଲିଶ କୁଆଡ଼ୁ ମୋଟେଇବି ସାର୍। ବିଲୁଆ, I mean B ଲୁଆ।
ଲୁଆ?
I Sir,
What happened?
Blue fox, sir.
Oh, that's right.
Sir.
You keep it. କାମରେ ଆସିବ।
ମୋ ବୋପା, ଶଳା ଏତେ ଟଙ୍କା! ଚୁପ୍! ମୋ ବୋପା ଆଜା ତବ୍ଦ ପଇସାରେ ଦେଖିନଥିଲି। ସାର୍, ଆଉ କିଛି want?
Oh, can you arrange?
Why not, sir? ମୁଁ bringing, sir.
I think, yes. A mountain area ରେ, a cold weather ରେ, ଏଇ ଯଦି ଗୋଟେ beautiful, I mean to say,
ଇସ୍, ମାରିଦେଲା ରେ। ମିଳିଯିବ ସାର୍, ମୁଁ bringing, sir.
ତୁମେ
Yes.
ଆଣିପାରିବ?
Why not, sir? ସେ ଗୋବିନ୍ଦ ସର୍ଦାରକୁ ଏତେ ଟଙ୍କା ମିଳୁଛି, ଆଉ ମୋ ପାଇଁ ନାଇଁ, ମାନେ ଆପଣଙ୍କ ପାଇଁ ଗୋଟାଏ ମିଳିବନି? ମୁଁ ଯେମିତି ହେଲେ ତୋ ପାଇଁ ଗୋଟେ କାଳି କଟୋରୀ ଛତି ନମିଳି ଦେଖି ଆଣିବି ରେ ଶଳା। Sir.
Oh, thank you, thank you. You can go now.
Sir. Sir, ଆଉ କିଛି want?
Oh, no, no, you can go now.
Thank you, sir.
Take it. Poor Indians. ତୁମକୁ ତୁମ ପଛରେ ଆମେ ଲଗେଇଦେବୁ। ଆମେ କିଛି କରିବୁନି। ମାରିବ ତମେ ଆଉ ମରିବ ବି ତମେ।
ଆବେ ବାଙ୍ଗୁରୁ, ରୁପିଆ କରଜ କଲା ବେଳକୁ ତ ଗରିବ କରିଦଉଛୁ, ଆଉ ଦେଲା ବେଳକୁ ଜଙ୍ଗଲ ଭିତରେ ଛୁପେଇ ଯାଉଛୁ। ବାଙ୍ଗୁରୁ,
ଦେଇଦେବି ସର୍ଦାର, ସବୁ ଦେଇଦେବି।
କେବେ ଦବୁ ବେ? हैं? सूद मूल मिला के कितना हुआ है मालूम?
ମୁଇଁ ମୂର୍ଖ ଲୋକ ସର୍ଦାର, ମକେ नहीं मालूम।
कैसन मालूम होगा? साला मुके देख ले तो जंगल ଭିତରେ ଛୁପି ଯିବୁ ନା। ମାଗୋ, ଯା ବାଙ୍ଗୁରୁର ବକରା ଦିଟାକୁ ଉଠେଇ ଆଣ।
नहीं बाबा, नहीं जा, नहीं जा, नहीं जा। ମୁଇଁ ମରିଯିବି ସର୍ଦାର। ମୋର ଜମି ଜମା ତ ସବୁ ନେଇଗଲ, ଇନ ବକରା ନେଇଗଲେ ମୁଇଁ ଖାଇବି କିସ?
ଆଉ ମୋର କର୍ଜା ରୁପିଆଟା ନ ଦେଲେ ମୁଇଁ ଖାଇବି କିସ?
ଦେମି ସର୍ଦାର, ସବୁ ପଇସା ଦେଇଦେମି, ସବୁ ପଇସା ଦେଇଦେମି ସବୁ।
चल मंगरू, 2 दिन के अंदर मेरा कर्जा रुपया मिल जाना चाहिए, वरना ये गोविंद सरदार असल रूप का देखिबो।
ସର୍ଦାର, ଆମେ ସବୁ ଗରିବ ଗୁରୁବା ଆଦିବାସୀ, ଇନ ଜଙ୍ଗଲରେ ଫଳମୂଳ ବେଚି କରି ହାଟରେ ବେଚୁଛେ। ଏନେ ଯେନେ ମିଳୁଛେ ଅଧା ପେଟ ଖାଇବାକେ ପଇସା କରିବୁ।
शाला, ମୁଁ ତୋତେ ମୋର କର୍ଜା ରୁପିଆ ମାଗୁଛି ଆର୍ ତୁ अपना राम कहानी सुनाଉଛୁ। हैं? कर्जा रुपया କେବେ ଦବୁ ବେ? हैं? सुन, गोविंद सरदार फोकट में किसी को कुछ नहीं देता, मालूम ना?
ମୁଇଁ ସବ୍ ଜାଣିଛେ ସରଦାର।
हैं? याद है कितना रुपया कर्जा लिया है?
ନି ସରଦାର, ମୋକେ ମାଲୁମ ନାଇଁ।
तेरा दो बकरा का दाम जितना है उतना रुपया तो कर्जा लिया है।
ହୟ ହୟ ହୟ।
तू और तेरा दोस्त घिनुआ साला दोनों नमक हराम। କହି ଦବୁ ତୋ ଦୋସ୍ତ ଘିନୁଆକୁ କହି ଦବୁ ତାର ବାଡ଼ି ଜଲ୍ଦ ଆସୁଛି। और कर्जा रुपया ନା ଦେଲେ ତାର ମାଇଜିଟାକୁ ଉଠେଇ ଆଣିବା। साला बहुत शिकार କରୁଛି नहीं, ତାର ଶିକାରଟା मैं करूंगा। चल रे बाबू।
କିସ୍ ହେଲା ବୋ ବାଙ୍ଗରୁ? ସକାଳୁ ସକାଳୁ ରଡ଼ି କିସ୍ ଲାଗି କରୁଛୁ?
ଏ ବାପି, ଏ ଘିନୁଆ କାଇ ଗଲା ବୋ?
ଶୋଇଛେ।
ଓ ତାକେ ଡାକ ତ, ଓ ଡାକ ତ।
କିସ୍ ହେଲା ଯେ ତୁଇ ଏନ୍ତା ଦୋକଉଛୁ କେନ?
ଓ ଆଜ ଗୋବିନ୍ଦ ସର୍ଦାର କରଜ ପଇସା ମାଗବାକେ ଆସି ମକେ ଆଜି ଧରି ବହୁତ ମାରଲା ବୋ।
ଇ ବାବୁ, କି ଲାଗି ମାରଲା ତୋକେ ରେ?
ଓ ଏ କରଜ ପଇସା ଲାଗି ଏଇ ଘିନୁଆ ବି କରଜ ଆନଛେ, ତାକେ ମୁଇଁ ବକେ ଆସକେ।
କି ଲାଗି ମାରଲା? ଏଇ କଥା ମୁଇଁ କେତେ ଥର କହିଲିନି ଯେ ମୋର କଥା ସେ ନିଏ ଶୁଣିବ ବାଙ୍ଗରୁ। ଏ ବାଙ୍ଗରୁ, ଏ ଗୋବିନ୍ଦ ସର୍ଦାର କେତେ କେତେ ପଇସା ଲବ? ଜମି ଜମା ତେଲେଇ ଗଲା, ଆର କେସ୍ ଲବ?
ଏଇ କଥା ପରା। ଏ ଘିନୁଆ, ଘିନୁଆ ଓ
ଓ ବାଙ୍ଗରୁ, ଏ ଲେଗି ହଲା କରୁଛୁ ସକାଳୁ ସକାଳୁ?
ଆଇ ତ।
ଏ ସକାଳୁ କିସ ଲାଗି ରଡ଼ି କରୁଛୁ ରେ?
ଏ
କିସ ହେଇছে?
ଏ ଗୋ, ତୁଇ ସର୍ଦାରର ପଇସା କେବେ ସୁଝବୁ?
ଓଏ
ଏ ବାପି, ତୁ ରହ ତ, ମୁଇଁ ତାକେ କହିବି। ଏ ଘିନୁଆ, ଆଜ ସର୍ଦାର ମୋର ବୋଲି ମୋ କରଜ ପଇସା ବସୁଲି କରିଛେ, ମକେ ଆଜି ଧରି ବହୁତ ମାରଲା ଓ।
ଓଏ, ତୋକେ କାହିଁ ମାରିଲା ବୋ?
ଏ କରଜ ପଇସା ଲାଗି। ଏ ତୁଇ ତ କରଜ ଆଣିଛୁ, ଏ କେନ୍ତା କରି ସୁଝମୁ?
କେନ୍ତା କରି? ମୋର ପାଖରେ ପଇସା ନାହିଁ, ସକାଳେ ମାର ଖାବି ଆର କିସ୍ କରିବୁ?
ଏ ମୋର ମୁଣ୍ଡେ କିଛି ଢୁକୁନି ହୋ ଘିନୁଆ। ଆରେ କେନ୍ତା କରି ସୁଝମା, କେନ୍ତା କରି? ମୋର ମୁଣ୍ଡେ କିଛି ଢୁକୁନି। ତୁଇ କେନ୍ତା କରି? ଏ ଶୁଣ ତ, ଏଇ ଗୋଟେ ଚିତା ବାଘଟେ ମାତିଛେ ସାହେବର ବଙ୍ଗଲାର ପଛପଟେ।
କି ହେଲା ବୋ?
ଇରେ ରାତିରେ ହେଟା ମାରୁଥିଲା ହୋ।
ଓଏ,
ସାହେବ ଖବର ଦେଇଛେ, ତାକେ ମାରିଦେଲେ ବକ୍ସିସ ମିଲବା।
ଫିର ବକ୍ସିସ ମିଲବା। ଦେଖ ଦେଖ ଦେଖ, ଦିନା ଦିନ ଦେଖ। ଏ ରତନି, ମୁଇଁ ତୋକେ କିସ୍ କହୁଥିଲି, ଫିର ବକ୍ସିସ ମିଲବା।
ଦିନା ଦିନ
ଏ ରତନି, ମୁଇଁ ତୋକେ କିସ୍ କହୁଥିଲି, ଏ ଫିରିଙ୍ଗି ସାଇଡ ଥିବା ଯାଏ ଶିକାର ଖତମ ନାଇଁ হয়, ଫିର ବକ୍ସିସ ମିଲବା। ଏ ବାଙ୍ଗର, ଏ
ରିପୋର୍ଟ ପାଇଲ?
ୟେସ୍।
ତମେ ଦେଖିବ ବାଚ୍ଚା, ଇଣ୍ଡିଆକୁ ଆମେ ଆହୁରି 100 ଇୟର୍ସ ରୁଲ୍ କରିବୁ। ମତେ ଖାଲି ରିପୋର୍ଟ ଦିଅ ସେ ଇଡିଏଟ୍ ଝପଟ ସିଂଟା କୋଉଠି ଲୁଚିଛି। ନୋଟିସ୍ ଦିଅ ଯେ ଝପଟ ସିଂକୁ ମାରିବ 500 ରୁପିସ୍ ବକ୍ସିସ୍ ପାଇବ।
ଆଲୋ ମୋ ବୋପାଲୋ, ପୁରା 500। ସାର୍, ମୁଁ ଥରେ ଟ୍ରାଏ କଲେ କେମିତି ହୁଅନ୍ତା?
ତୁମେ ମାରିବ ଝପଟ ସିଂକୁ?
ସାର୍, ଟ୍ରାଏ କରିବାର ଅସୁବିଧା କ'ଣ ଅଛି?
ନନସେନ୍ସ।
ମୁଁ ଭାବୁଛି ସବୁ କାମ ଦାମ ଛାଡ଼ି ତାକୁ ଖୋଜିବା କାମରେ ଲାଗି ପଡ଼ିବି।
ଝପଟ ସିଂ କ'ଣ ଭାବୁଛି, ଏତେ ବଡ଼ ପିଡିସିଏମ୍ ଫ୍ୟାନ୍କୁ ଜିତିଯିବ?
No, no, no sir.
Notice ଦିଅ ଯେ ଝପଟ ସିଂକୁ ମାରିବ 500 ରୁପିସ୍ ବକ୍ସିସ୍ ପାଇବ।
ସାର୍, ମୁଁ ଥରେ ଟ୍ରାଏ କରୁଛି।
First notice.
କ'ଣ ହେଲା କିରେ ବାଲ?
ଗୋବିନ୍ଦ ସର୍ଦାର ଆଇଛେ।
ସାର୍, ଗୋବିନ୍ଦ ସର୍ଦାର କମିଂ।
କାଲି କାଲି।
आइए गोविंद भैया।
सलाम साहब।
Oh, Salam Sardarji. How are you?
ଓ ଗୋବିନ୍ଦ ଭैया, ସାହେବ ଖଇନି ମାଗୁନାହାନ୍ତି, ସାର୍ ପଚାରୁଛନ୍ତି आप कैसे हो?
ओ मस्त। मैं तो हर वक्त मस्त रहता हूँ। ये फिरंगी वाले ସିନା ଦେଶଟାକୁ କବ୍ଜା କରି लेला, लेकिन ये जंगल मोर।
ଗୋବିନ୍ଦ ଭैया, ତମେ ତ ଏ ଜଙ୍ଗଲର ପୁରା ରଜା।
बहुत अच्छा। बजरा बाबू, मैं किसी राजा से कम हूँ का?
Sardarji, ତୁମର ଏ ଏରିଆରେ ନେମ୍ ଆଣ୍ଡ ଫେମ୍ ଅଛି। That I know. ତୁମ ପାଖେ ତାକତ ଅଛି ଆଉ ଆମ ପାଖେ ଦିମାଗ ଅଛି। If you help us, then ଆମେ ତୁମକୁ ମାଲାମାଲ କରିଦେବୁ। କଣ ହେଲ୍ପ କରିବ?
ଗୋବିନ୍ଦ ଭैया, ସାହେବ ପଚାରୁଛନ୍ତି ତମେ ତାଙ୍କୁ ମଦତ କରିବ?
मदद, फिरंगी साहब को मदद। ठीक है, पहले काम बताइए, फिर सोचेंगे।
Sardarji, do you know who is he?
Amar Singh, ये तो मेरा दुश्मन ଅଛି।
ତୁମେ ତାକୁ ସର୍ଚ୍ଚ କରି ଆଣିପାରିବ?
ଗୋବିନ୍ଦ ଭैया, ସାର୍ ପଚାରୁଛନ୍ତି ତମେ ତାକୁ ଧରି ପାରିବ?
ବଜରା ବାବୁ, ଏଇଟାକୁ ଧରିବନି, ଏ ଶଳାଟାକୁ ମାରି ଖତମ କର।
No, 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 Sardarji. ତୁମେ ତାକୁ ମାରିବା ଦରକାର ନାହିଁ। ସେ ଖବର ଇଏ ଫୁଲ ଆଦିବାସୀ ମାନଙ୍କୁ ଲଗାଇ ଦିଅ। ବକ୍ସିସ ଆଶାରେ ସେମାନେ।
आप बहुत चालाक साहब, आप बहुत चालाक।
ସର୍ଦାରଜୀ, ତୁମ ପାଖରେ ତାକତ ଅଛି ଆଉ ଆମ ପାଖରେ ଦିମାଗ ଅଛି। ଏ ଇଣ୍ଡିଆନ ଗୁଡାକ ବହୁତ ପ୍ଲାନ୍ ଅଛି।
ସାହେବ, ସାହେବ, ଜୁହାର ସର୍ଦାର, ଜୁହାର ସର୍ଦାର।
साला घिनुआ, कब तक छुपेगा? हाँ, कब तक छुपेगा? चल, मेरा पैसा निकाल, पैसा निकाल। बाबू,
ମୋକେ ଛାଡ଼ିଦେ ସର୍ଦାର, ମୁଇଁ ବକ୍ସିସ ପଇସା ପାଇଲେ ସବୁ ସୁଝଦେବି। ମୁଇଁ ବକ୍ସିସ ପଇସା ପାଇଲେ ମୋକେ ଛାଡ଼ିଦେ।
Sardarji, don't worry. You are good boy.
आपको मालूम नहीं साहब, ये घिनुआ मेरे से कर्जा लिया है, देने का नाम नहीं लेता है।
नहीं ସାହେବ, ମୋକେ ଛାଡ଼ିଦେ। ସାହେବ, ବକ୍ସିସ ପଇସା ଦେଇଲେ ମୁଇଁ ସବୁ ସୁଝଦେବି, ତୁ ଚିନ୍ତା ନାଇଁ କର, ମୁଁ ସବୁ ସୁଝଦେବି।
ଗୋବିନ୍ଦ ଭାଇଆ, ଘିନୁଆ କହିଲା ମାନେ ସେ ନିଶ୍ଚୟ ଦେଇଦବ। ଏ ବାବୁ, ଛାଡ଼ ତାକୁ। ପାକ୍, ପାକ୍।
सुन घिनुआ, कल तक मेरा कर्जा रुपया मिल जाना चाहिए, वरना। सलाम साहब, आपका काम हो जाएगा। चलो।
You know what happened? ଆଜି କି ଶିକାର ଆଣିଛୁ?
ସାହେବ, ବକ୍ସିସ।
ଆରେ ହେ ଇଡିଏଟ, ସାହେବ ପଚାରୁଛନ୍ତି କି ଶିକାର ଆଣିଛୁ, ହାତ ବଢେଇ ଦେଲା ବକସିସି।
ସାହେବ, ଆଉ ଚିତା ଆଣିଛି।
ଚିତା? What cheetah?
Sir, ଚିତା, ଚିତା ମାନେ ଟାଇଗର, ଯାହା ଦିହରେ ଚିତା, that is called ଚିତା। ଆରେ ଘିନୁଆ, ତୁ ସତରେ ଚିତା ବାଘ ଶିକାର କରିଛୁ?
ହଏ। ହଏ, ମୁଇଁ ତ ମାରିଛେ। ଏ ଚିତା ବାଘର ମୁଣ୍ଡରେ ପିତା ବାଜି କାଣା ହେଇଯାଇଛେ। ଏ ସାହେବ କହିଲେ ମୁଇଁ ତାର ଛାଇଟା ଉତାର ଦେବି। ସାହେବ, ବକ୍ସିସ।
ସାର୍, ଘିନୁଆ ଟୁଡେ ଟାଇଗର ମର୍ଡର କରିଛି।
Oh, really?
ସାହେବ, ବକ୍ସିସ।
Oh, yes. Here.
Sahib, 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 Sahib.
Bye, sir.
Sir.
I'm coming.
Yes, sir.
ମୁଁ ନାଇଟ୍ରେ ଫେରିବି।
ସାହେବ, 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 ସାହେବ।
ଆଉ ହେଲା ହେଲା, ଉଠୁ ବାବା।
ସାହେବ କେନେ ଗଲା?
ସାହେବ ପଲାଲା।
ଆଲା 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 ଆଲା।
ଏ ଶୁଣ, ଯାହା ମାଉଁସ ନବା କଥା ନେଇଯିବୁ, ଯା। ଆରେ ଏ, ବେଶୀ ନବୁନି ରେ, ମୋ ପାଇଁ ଟିକେ ଅଧିକା କରି ରଖିବୁ। ତୋ ଭାଉଜ ଟିକେ ଚିତା ମାଉଁସ ଖାଇବାକୁ ଭଲ ପାଏ ତ। ଯା। ଏ ଅନାନି, କେତେ ରୋକଡ଼ା ପାଇଲୁ? ଆରେ ବକ୍ସିସି ପଇସା ରୁପିଆ। ଏତେ କେମିତି? ବନ୍ଦ। ଦାନ୍ତ କେରାକ ପାଇଛୁ ରେ, ପୁରା ମୁହଁ ଭଳିଆ ଦାନ୍ତକୁ କରିଦେଇଛୁ। ଆଉ ଆରେ ଏଥର ଦାନ୍ତ କାଠି ବାଜୁଛି ନା ନାହିଁ ରେ?
तू साली झूठ बोलती है। बोल, कहाँ छुपा है घिनुआ?
ନି ବାବୁ, ସେ ଛୁପିବ କେନ? ଘିନୁଆ ଘରେ ନାଇଁ ନ।
अच्छा, रात को आता है ना? तू अकेली रहती है?
ନି ବାବୁ, ରାତ କୁ ଆସଛି।
साला नमक हराम रात को उजू होने आ जाता है, दिन में गए। करो, सब करो, कौन रोकता है? लेकिन अब कर्जा पैसाटा पहले दे दो।
ତାକେ ମାଫ କରିଦେ ସର୍ଦାର, ବକ୍ସିସ ପଇସା ମିଳିଲେ ତୋକେ ଦେଇଦବା।
कब देगा? कब देगा? मेरा कर्जा लेता हुए 2 बरस हो गया, मालूम
ଆମର ଜମି ଜୁମା ଖେତ ବାଡ଼ି ସବ ତ ତୁଇ ନେଇଗଲୁ ସର୍ଦାର। ଖାଇବାର ଲାଗି କିଛି ନାଇଁ ନ, ଭୋକେ ରହୁଛୁ, ପଇସା କେନ୍ଠୁ ଆଣିବୁ?
है? अबे ये जंगल मोर, ये जमीन जुमा खेत बाड़ी सब मोर, तेरा कुछ नहीं है, तू भी मेरा है।
ସର୍ଦାର, ସର୍ଦାର, ତୁଇ ଯା। ଘିନୁଆ ଆସିଲେ ମୁଇଁ ତାକେ କହିବି, ମୁଇଁ ତାକେ କହିବି। ଏଇଆଡ଼େ ସବୁ ବିସ୍ତାର ଅଛି।
अरे समझता है तो मैं भी हूं, क्या करे, एक अकेला मर्द करी भी कह सकता है। देख, एक काम कर, मेरे घर चले आ।
ସର୍ଦାର,
अरे काम करीबो, हाँ? खाना पकाई दबो, तेल मालिश करी दबो, कर्जा पैसाटा से बाटे काटी दबो, नहीं तो मेरा घाटा हो जाएगा ना।
ସର୍ଦାର,
ओहो देख, घर में मैं अकेला मर्द हूं, हैं? घिनुआ रात को आता है, तू भी रात को आ जाएगी।
ଠିକ କହୁଛେ ବାବୁ, ମୁଇଁ ତୋର ଘରକେ ଗଲେ ମୋର ଘର କେନ୍ତା ଚଲବା?
चलेगा, सब चलेगा। देख, तेरा तो बाल बच्चा कुछ नहीं है, मेरा बात मान, वो भी हो जाएगा। क्या बोलती है? आएगी?
ସର୍ଦାର, ମୋକେ ଛାଡ଼ ସର୍ଦାର, ମୋକେ ଛାଡ଼, ମୋକେ ଛାଡ଼ ସର୍ଦାର, ମୋକେ ଛାଡ଼।
अल्लाह का है साली, रुपया गरज करीबो, मांगी देले गरज ଦେଖାଉଛି। କହିଦବ, ଘିନୁଆ ଆସିଲେ କହିଦବ, ମୋ ଗରଜ ପଇସାଟା ଦେଇଦବ, नहीं तो शाला ଜଙ୍ଗଲରେ ଚିତା ହିରଣ ଶିକାର କରୁଛି नहीं, लेकिन ଏ ଗୋବିନ୍ଦ ସର୍ଦାର ଗୋଟେ ମହାବଦମାସ, ଆ କରି ଗିଳି ପକେଇବ। ଚଲୋ।
ପଇସା ଲବ ତ ମୁଇଁ ତାକେ ଦେବି। ସାହେବ କହିଛେ ଝପଟ ସିଂକୁ ମାରିଦେଲେ 500 ଟଙ୍କା ବକ୍ସିସ ମିଲବା। ମୁଇଁ ତାକେ ମାରବେ, ମୁଇଁ ତାକେ ମାରବି।
କିସ୍ କହିଲୁ? ଜପର ସିଂ କେ ମାରବୁ? ଜପର ସିଂ ତୋର କିସ୍ କରୁଛେ? ସେ ଭଲ ଲୋକ ଘିନୁଆ, ଯେ ଆମର ଆଦିବାସୀ ଲୋକକେ ହଇରାଣ ହରକତ କରୁଛେ ସେ ତାକେ ମାରୁଛେ। ଯେ ଆମର ମାଇଝି ମାନଙ୍କ ଇଜ୍ଜତରେ ଖେଲୁଛେ ସେ ତାକେ ମାରୁଛେ। ଫିରିଙ୍ଗି ସଙ୍ଗେ ଲড়ବା କେ ବାହାରଛେ। ଖବରଦାର ଘିନୁଆ, ତାକେ ନି ମାର। ପାପ ଲାଗବା ରେ, ପାପ ଲାଗବା।
ଏ ସାଲି ମାଇଜି ଯେନ୍ କାମରେ ଆଗକୁ ବାହାରିଲି ଏ ସବୁ ଭୁଲି ପଛରୁ ଘିଚା। ଏ ବାବୁନୁ, ଆରେ ଯା ମୋ ନିଶାଟା ମୋକେ ଭସି ଗଲା ପକେ ଆର୍ ଟିକେ ଆନିବୁ, ମୁଇଁ ପିଇବି।
ଓଏ,
ଯା ଆର୍ ଟିକେ, ଆର୍ ଟିକେ ଆନିବୁ।
ମୁଇଁ ବି ଟିକେ ପିଇମି।
ଆର୍ ପିଇମୁ? କେତେ ପିଇମୁ? ପଇସା ବଚେଇକି ରଖିନ, ସର୍ଦାର କେ ଦେଇଦବ।
ମୁଇଁ ଦେଇଦେବି, ତୁଇ ହଟ, ମୁଇଁ ଦେଇଦେବି।
ଦେ ଦେ ତ ଦେ ତ।
ଯା ଲେ ଲେ ଯା, ନେଇଦେବି, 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 ଏ ନେଇଦେବି।
ନି ପଇସା ମୋକେ ଦେ। ନି ପଇସା ମୋକେ ଦେ। ନି ପଇସା ମୋକେ ଦେ। ନି ପଇସା ମୋକେ ଦେ।
ଓଏ ଓଏ ବାବି,
ଏ ଭଗବାନ, ଏ ପଇସା ଟିକେ କରି ବୁଝା।
ଓଏ
ଇଟାକୁ ନେଇକରି ମୁଇଁ ଘର କରୁଛି। ତାର କିଛି ହେଇଗଲେ ମୁଇଁ ମରିଯିବି ରେ,
ଓଏ ବାବି, ତୁଇ କେନେ କରବ?
ମୁଇଁ ମରିଯିବି।
ଆରେ କାନ୍ଦଲେ କିସ ହବା? ଆ ଆ, ମୁଇଁ ତାକେ ବୁଝେଇବି, ତୁଇ ଯା ତ। ହଁ, ମୁଇଁ ତାକେ ବୁଝେଇବି, ତୁଇ আর କାନ୍ଦ ଯା ତ। ମୁଇଁ ତାକେ ବୁଝେଇବି। ହଁ, ତୁଇ ଯା ତ ବନ୍ଦ। ଘିନୁଆ, ବାବି ଠିକ କଥା କହୁଛେ ଗୋ। ଆରେ ସର୍ଦାର ପରଜା ଶିଖମା, ତାରପରେ ନିଶା ପାନି କରବା। ତାର ଆଗରୁ ମଦ ହାଣ୍ଡିଆ ପିଇବା ନିଆ। କିସ୍ କହୁଛୁ?
ମୁଇଁ ସବୁ ମନା କଲି ଯେ।
ଓଏ
ଘିନୁଆ, ଏ ଘିନୁଆ,
ଏ କି ହେଲା ମେଘା, ତୁଇ ଏତା ରାତରେ ହେଟା ମାଛୁ କିସ ହଉଛି?
ଡୋରା ଡୋରା
ଡୋରା ଝପଟ ସିଂକେ ମାରି ଦେଇଛେ।
হ্যাঁ।
ଝପଟ ସିଂକେ ମାରି ସାହେବର ପାଶେ ଯାଇଛେ ବକ୍ସିସ ପାଇବାର ଲାଗି।
ଏ ବାଗୁରୁ, ମୁଇଁ ତୋକେ କିସ୍ କହୁଥିଲି?
ଓଏ
ମୁଇଁ ନହେଲେ ଏ ଝପଟ ସିଂକୁ ଆର୍ କେ ଜରୁର ମାରିବ ଆର୍ ବକ୍ସିସ ପାଇବ। ଦେଖିଲୁ, ଏ ଡୋରା ଝପଟ ସିଂକୁ ମାରିଦେଲା ଆର୍ ବକ୍ସିସ ପାଇଲା। ଏ ରତ୍ନେ, ରତ୍ନେ ବୋ, ଏ ରତ୍ନେ, ଶୁଣଲୁ, ତୋର ଭଲ ଲୋକଟା ମରିଗଲା। ଏ ଡୋରା ଝପଟ ସିଂକୁ ମାରିଦେଲା ଆର୍ ବକ୍ସିସ ପାଇଲା। ଏ ରତ୍ନେ, ତୁଇ ଚୁପେ ପଡଲୁ କେନ? ରତ୍ନେ, ଜବାବ ଦେ। ଏ ରତ୍ନେ,
ଏ ମେଘା, ତୁଇ ଯା ତ, ତାର ମୁଖଟା କେନେ ବିଗିଡ଼ି ଯାଇଛେ। ତୁଇ ଯା, ତୁଇ ଯା, ତୁଇ ଯା ତ।
ହୟ ହୟ ହୟ, ଏ ସାଲି ମାଇଜିର ଲାଗି ମୋর ବକ୍ସିସଟା ସାରା ଡୋରା ନେଇଗଲା।
ଏ ଆରେ ଚିତା ହିରଣ ମାରବା আর ମନୁଷ ମାରବା ଗୁଟେ କଥା ନାଇଁ ନ। ତୁଇ ଭଲ ମନୁଷ ନି ମାରିବା। ଆରେ ତୋର ହାତ ତୋର ହବା, ଏଇ ଦନ୍ତ ହବା।
ଓଏ,
ଶୁନ, ଜବର ସିଂ ଭଲ ଲୋକ ଆয়।
ଇ ରତ୍ନି କହୁଥିଲା ଦି ଇ ଜବର ସିଂଟା ଭଲ ଲୋକ, ତାକେ ମାରିଲେ ପାପ ହବା।
ଓଏ ସାଲା ଗଦ୍ଦାର, ଡୋରା ଗଦ୍ଦାରି କର।
ମୁଇଁ ଗଦ୍ଦାର କରିନି ବାଙ୍ଗରୁ, ମୁଇଁ ଗଦ୍ଦାର କରିନି।
ଆରେ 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 ହେ ମା, ଆରେ ଆମେ ଇନ ଶିକାର କରୁଛେ ସାଇ ପାଖରୁ ବକ୍ସିସ ପାଇବା। ହେଲେ ମା, ଏ ବକ୍ସିସରେ ପେଟ ନି ପୁରେ ରେ। ଆରେ ବୁଢା ହେଇଗଲେ କିସ କରବୁ? ଏ ବଲ ବୟସ କଲେ କିସ କରବୁ?
କିସ୍ କରିବୁ? ଆମେ ଶିକାରୀ ଆଏ, ଏ ଶିକାର ଛାଡ଼ି আর କିସଟା କରିପାରବା?
ଓଏ ଓଏ
ତୁଇ ବୋଲ ତ।
मागो, देख तो, घिनुआ घर में है क्या?
ଘିନୁଆ ମାଟି କାମକେ ଯାଇଛେ।
हाँ? अच्छा, छमिया को अकेले घर में छोड़ के चला गया, साला बुड़बक। सुन, जा, पूरा घूम घाम के आ जा, जा।
ସରଦାର, ତୁଇ ନ କିସ କରୁଛୁ?
ए, साला मागू, मेरे को जवाब मांगता है, हैं? तेरा इतना हिम्मत? जा, जा।
ଗୋବିନ୍ଦ ସର୍ଦାର ବାଘି ରାକ୍ଷସଟାକୁ ମାରି ଖତମ କରିଦେଲି। ଜଙ୍ଗଲରେ ବାଘ ହିରଣ ମାରବା ଦୁସରା କଥା, ଲେକିନ ଏ ଗୋବିନ୍ଦ ସର୍ଦାର ତାଠୁ ବଡ଼ ବିପଦ ଥିଲା। ମୁଇଁ ତାକେ ମାରିଦେଲି। ସାହେବ, ଏ ମୋକେ ବକ୍ସିସ ଦେ।
Order, order, order.
My lord, the prosecution has successfully proved its case against the accused Ghinua, and the accused has pleaded guilty in this case. So,
After examining the report and hearing the accused, the court has declared Ghinua as the criminal and the capital punishment is declared against him. He will be hanged till death. The date will be intimated to the officer in time. The court is adjourned.
ଆଜ ତ ମୁଇଁ ବଡ଼ା ଶିକାର କରିଛି, ବଡ଼ା ବକ୍ସିସ ପାଇବି। ଏ ସାହେବ, ବକ୍ସିସ କେବେ ମିଲବା?
ଚୁପ୍! ଜିଅନ୍ତା ମଣିଷର ମୁଣ୍ଡ କାଟି ପକେଇଛି, ସେଥିରେ ପୁଣି ବକ୍ସିସ ମାଗୁଛି। ତୋତେ ଫାଶୀ ମିଳିବ, ଫାଶୀ।
ନି ବାବୁ, ମୁଇଁ ତ ବକ୍ସିସ ପାଇବି, ମୁଁ ତ ବଡ଼ା ଶିକାର କରିଛି। ଏ ବାବୁ, ଏ ମୋକେ ଇନେ କେନେ ରଖୁଛ ବୋ?
ଚୁପ୍! ପାଟି ବନ୍ଦ।
ଏ ବାବୁ, ସାହେବ କେନେ ଗଲା? ମୋ ବକ୍ସିସ କେବେ ମିଲବା?
ପୁଣି ପାଟି କଲୁ? ଚୁପଚାପ ତା ଭିତରେ ବସ।
ମୋକେ ଛାଡ଼, ମୋର ମରଦ ଭିତରେ ଅଛି, ମୋକେ ଛାଡ଼।
ଏ ବାବୁ, ଏ ବାବି ଘିନୁଆ ପାସେ ଯିବ, ଛାଡ଼ ତ ତାକେ।
ଘିନୁଆ! ଘିନୁଆ ବୋ!
ରତ୍ନି, ଏ ରତ୍ନି ବୋ!
ମୋକେ ଛାଡ଼, ମୋକେ ଛାଡ଼।
No, you can't go inside. Out!
ବାବୁ, ବାବୁ, ଛାଡ଼ ତ।
ଘିନୁଆ, ତୋ ମାଇଜି ଆସିଛି।
ଏ ରତ୍ନି!
ଭିତରକୁ ଆସ।
ଓଏ ବାବୁ।
ଶେଷ ଥର ଲାଗି ତୋ ମରଦକୁ ଦେଖି ଯା। ଦି ଜଣ ଜଲଦି ଫେରି ଆସିବ।
ଏ ରତ୍ନି, ଏ ବାଙ୍ଗରୁ, ତମେ ଦି ଜଣ ଏତେ ଦୂର ଧାଁ କରି କାଇଁ ଆସିଲ ବୋ? ଏ ମୁଇଁ ତ ବକ୍ସିସ ନେଇ କରି ଆସିଥିଲି।
ତୁଇ ହେନ୍ତା କାମ କିସ୍ ଲାଗି କଲୁ ରେ ଘିନୁଆ?
ଏ ରତ୍ନି, ତୁଇ କାନ୍ଦୁଛୁ କେନ? ମୁଇଁ ସାହେବକୁ ସବ କଥା କହିଦେଇଛେ। ସାହେବ କହିଛେ, କମ୍ପାନୀ କଥା ତ, ବିଚାର ବିମାର ଚାଲିଛେ, ତୁଇ ଚିନ୍ତା ନାଇଁ କର। ଏ ଦେଖ ତ, ଏ ମାଇଝି ସବୁବେଳେ ମୋର ମୁଣ୍ଡଟା ଖରାପ କଲା। ଏ ବାଙ୍ଗରୁ, ଏ ଭାବିକୁ ବୁଝାବ। ବୁଝ।
ଏ ବାବୁ, ଆରେ ତୁଇ ନାଇଁ ପଡ଼ବ, ତୁଇ ନାଇଁ ପଡ଼ବ। କାନ୍ଦଲେ କିସ ହବା? ତୁଇ ଇନ ତ କାନ୍ଦବୁ ସେ ନାଇଁ। ଜେଲ ଭିତରେ, ଜେଲ ଭିତରେ ଘିନୁଆ କାନ୍ଦିବ। ଆଚ୍ଛା, ମୋର୍ କଥା ନାଇଁ।
ସାହେବ କହିଲା, ଘିନୁଆ, ସବୁର କର। କାଲକେ ବଡ଼ା ହାକିମ ଆସିବ, ମୋର ଫଇସଲା ହେଇଯିବ।
ଏ ଘିନୁଆ, ତୋର ଫଇସଲା ହେଇଯାଇଛେ ଘିନୁଆ।
ଏ ବାଙ୍ଗରୁ, ଏ ରତ୍ନି, ତମେ ଦି ଜଣ କାନ୍ଦୁଛ କେନ? ମୁଇଁ କିସ ମରିଗଲି? ଏ ରତ୍ନି, ମୁଇଁ ତୋକେ ବହୁତ ୟାଦ କରୁଛେ। ଏ ସାହେବ, ମୋକେ ବକ୍ସିସ ଦେ। ମୋର ରତ୍ନି କାନ୍ଦୁଛେ। ଏ ସାହେବ, ବକ୍ସିସ ଦେ, ମୋ ରତ୍ନୀ କାନ୍ଦୁଛେ। ସାହେବ, ମକେ ବକ୍ସିସ ଦେ, ମୋ ରତ୍ନୀ କାନ୍ଦୁଛେ।
ଘିନୁଆ, ଏ ଘିନୁଆ, ଘିନୁଆ, ଉଠ, ସକାଳ ହେଲାଣି।
ସାହେବ କେନେ ମୋର ବକ୍ସିସ କେବେ ମିଳିବ? ସରକାର କଥା ତ ଏଇ ବକ୍ସିସ ପାଇବାର ଲାଗି କେତେ କେତେ ଜାଗା ଘୁମିବାକୁ ପଡୁଛି ବାବୁ। ମୁଁ ଏଥର ବକ୍ସିସ ପାଇଲି ଏ ବାଜରା କହିନି।
ହଁ।
ମୁଇଁ ବକ୍ସିସ ଦେବି ତାକେ କାହିଁ ମୁଇଁ ନାହିଁ।
ତୁ ଏଥର ଯୋଉ ବକ୍ସିସ ପାଇବୁ, ତୋଠୁ କେହି ନେଇପାରିବେନି।
ମୁଇଁ ନାହିଁ। ଏ ବାବୁ, ଏ ବାବୁ, ଏ ବାବୁ, ଏ ମୋର ହାତଟା କାଇଁ ବାନ୍ଧିଲୁ? ଏ ବାବୁ, କିସ ହେଇছে? ଏଟା କିସ ବାବୁ? ଏ ବାବୁ, ଏ ବାବୁ, ଆଖିରେ କଲା ଫୁଟି ଗେছে। ମୋ ସାଥେ କିଏ ଖେଲ ଖେଲୁଛ ବାବୁ? ଓ, ଏତେ ବଡ ବକ୍ସିସଟା ଦେଖି ମୋর ମାଥାଟା ଘୁମେଇ ଯିବ ଏଥିର ଲାଗି। ଏ ସାହେବ, ଏ ମକେ ବକ୍ସିସ ଦେ, ମୋ ରତ୍ନୀ କାନ୍ଦୁଛେ। ଏ ସାହେବ, ମକେ ବକ୍ସିସ ଦେ। ଏ ସାହେବ, ମକେ ବକ୍ସିସ ଦେ।
ଘିନୁଆ ଚାଲିଗଲାଣି ଆଖିରେ ଆଖିଏ ସ୍ୱପ୍ନ ନେଇ। ଆଜି ବି ତା ସ୍ତ୍ରୀ ରତ୍ନୀ ଘିନୁଆକୁ ଅପେକ୍ଷା କରିଛି। ଏଇ ଜଙ୍ଗଲରୁ ସେଇ ଜଙ୍ଗଲ, ସେଇ ଜଙ୍ଗଲରୁ ଏଇ ଜଙ୍ଗଲ, ଜଙ୍ଗଲ ଭିତରେ ଖାଲି ଘୁରି ବୁଲୁଛି। ପାଗଳି ହେଇଯାଇଛି। ଅପେକ୍ଷା କରି ଭାବୁଛି ଘିନୁଆ ଦିନେ ନା ଦିନେ ଆସିବ। କିଏ ଜାଣେ ଘିନୁଆର ପୁନର୍ଜନ୍ମ ହେଇଛି କି ନା, କିନ୍ତୁ ସରକାରର ପୁନର୍ଜନ୍ମ ହେଇଛି, ସରକାରର ପୁନର୍ଜନ୍ମ ହେଇଛି। ଖାଲି ବକ୍ସିସ ଦେବା ନାଁରେ ପ୍ରତିଦିନ ହତ୍ୟା କରନ୍ତି ନିରୀହ ସରଳ ଘିନୁଆ ମାନଙ୍କର ସ୍ୱପ୍ନ। ଏ ପ୍ରଶ୍ନ ସବୁଦିନର, ଏ କାନ୍ଦ ସବୁଦିନର, ଏ ଲୁହ ସବୁ ସମୟର।
ନମସ୍କାର। ଘିନୁଆ ଏଇଠି ସମାପ୍ତ ହେଲା। ଏ ନାଟକ ଯଦି ଆପଣମାନଙ୍କୁ କିଛି ବି ଭଲ ଲାଗିଥାଏ, କୋଉଠି ବି ଭଲ ଲାଗିଥାଏ, ସେଥିପାଇଁ ଏହା ଆମେ ଦାୟୀ। ଯଦି କୋଉଠି ଭୁଲ ଥାଏ,